ଭଲ ଲାଗେ ଖାଇବା ପାଇଁ। ମୁଁ ଆଜି ପୋଟଳ ନୂଆ ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ପୋଟଳ ଭଜା। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ମୁଁ ମସଲା ଦେଇକି ଗୋଟେ ଭାଜିଛି। ମୁଁ କେମିତି କ'ଣ ବନେଇଛି, ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପୋଟଳ ମସଲା ଭଜା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ପୋଟଳ ଭଜା ପାଇଁ ଏଠି ମୁଁ 300 ଗ୍ରାମର ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇକିରି ଗୋଟେ ପୋଟଳକୁ ଏଠି 4 ପିସ୍ ଲେଖା କରିବି। ଆଜି ଭଜାଟା ଟିକେ ଅଲଗା ପ୍ରକାର ହେବ। ଏବେ ତାକୁ ଧୋଇକି କାଟି ଆଣିକି ଆପଣମାନଙ୍କୁ ଦେଖନ୍ତୁ, ପୋଟଳ ଭଜା ପାଇଁ ଏମିତି ପୋଟଳକୁ, ଗୋଟେ ପୋଟଳକୁ 4 ଖଣ୍ଡ କରିଦେଇଛି ପୁରା। ତାକୁ ଛୁରୀରେ 4 ଖଣ୍ଡ କରିଦେଇଛି, ପୁରା ବଡ଼ ବଡ଼ ପିସେସ୍ରେ। ପୁରା ଗୋଟେ ପୋଟଳ 4 ଖଣ୍ଡ କରିବେ, ବେଶୀ ଛୋଟ କରିବେନି। ତାହେଲେ ନୂଆ ଧରଣର ଭଜା ଭାଜିବା ପୋଟଳର। ଦେଖନ୍ତୁ, ଏମିତି ମୋଟା ମୋଟା କରିକି। ଆଉ 2ଟା ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଏବେ ତାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଗୋଳେଇ ଦେବା ଆଉ ତାକୁ ଟିକେ ସେଟ୍ ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଗୋଟେ କଢ଼େଇ ବସାଇ ଦେଇଥିଲି, ଗରମ ହେଇଗଲାଣି। ତା ଦେହରେ ଦେଇଦେଇଛି 4 ଚାମଚ ରିଫାଇନ୍ ଅଏଲ୍ ଦେଇଛି, ସନଫ୍ଲାୱାର ଅଏଲ୍। ଏବେ ତା ପୁରା ଗରମ ହେଇଗଲାଣି। ତା ଦେହରେ ଆଡ଼୍ କରିଦେବା ହାଫ୍ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ବହୁତ ଟେଷ୍ଟ ଲାଗିଥାଏ ଭଜାରେ। ତା ଦେହରେ ଦେଇଦେବା। ଏବେ ଦେଇଦେବା ଯେଉଁ ରଖିଥିଲେ ଆମେ ପୋଟଳ ଆଉ ଆଳୁକୁ ହଳଦୀ ଲୁଣ ଦେଇକି ରଖିଥିଲେ ଗୋଳେଇକି, ତାକୁ ଦେଇଦେବା। ଦେଇଦେଲି। ଏବେ ତାକୁ ଭାଜିଦେବା। ଆଉ ତାକୁ ଲୋ ଟୁ ମିଡ଼ିୟମରେ ସିଝିବା ପାଇଁ ଛାଡ଼ିଦେବା କଭର୍ କରିକି। ଦେଖିବା ପୋଟଳ କେତେ କ'ଣ ହେଲାଣି। ତାକୁ ଖେଳେଇଦେବା। ଆଉ ଟିକେ ହେଇନି, ଆଉ ଟିକେ ଲାଲ ଲାଲ। ତାପରେ ମସଲା କଷିକି ଦେବା। ଟିକେ ହେଇଯାଉ। ଆଳୁ ଅଧା ବି ସିଝିଗଲାଣି, ଅଧା ବି ସିଝିଛି, ମସଲା ସିଝିବ। ଟିକେ ଲାଲ ଲାଲ କରିକି ଟିକେ ଭାଜିଦେବା। ଦେଖନ୍ତୁ, ମସଲା ପାଇଁ ଗୋଟେ ଚାମଚ ନେଇଛି ଜିରା, 3-4 ରସୁଣ କୋଲା ଆଉ ଛୋଟ ଖଣ୍ଡେ ଲଙ୍କା। ଯେହେତୁ ଲଙ୍କା ଫୋଡ଼ନ ଦେଇଥିଲେ, ଅଳ୍ପ ଟିକେ ଲଙ୍କା ଦେଇଛି। ତାକୁ ଅଳ୍ପ ପାଣି ଦେଇକିନା ବାଟି ଆଣିବା। ଏମିତିରେ ଜିରା ବଟା ଦେଇକି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଅଳ୍ପ ପାଣି ଦେଇକି ତାକୁ ବାଟିକି ମୁଁ ଆପଣଙ୍କୁ ଦେଖନ୍ତୁ, ବାଟିକି ପୁରା ନେଇ ଆସିଲି। ଏବେ କ'ଣ କରିବା ନା ପୋଟଳ ଦେହରେ ଦେଇଦେବା। ପୋଟଳ ଅଧା ଅଧି ଭାଜି ହେଇଛି, ତା ଦେହରେ ଜିରା ବଟାକୁ ଦେଇଦେବା। ଦେଇକି ତାକୁ ଆଉ ଥରେ ଭଲ ଗୋଳେଇ ଦେବା ଭଲ କିନି। ତାକୁ ଲାଲ କରିକି ଟିକେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ। ଏବେ ଦେଇଦେବା ତା ଦେହରେ ବେସନ, ମୁଁ 2 ଚାମଚ ରଖିଛି, ତାକୁ ଦେଇଦେବା। ଏମିତି ଥରେ ଭାଜନ୍ତୁ, ଦେଖିବେ ପୋଟଳ 2 ଗୁଣା ତା ଟେଷ୍ଟ ବଢ଼ିଯିବ। ଟେଷ୍ଟ ପୁରା ବହୁତ ଭଲ ଲାଗିବ ଖାଇବା ପାଇଁ। ଗରମ ଭାତରେ ଖାଆନ୍ତୁ, ପଖାଳ ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇବେ। ଲଙ୍କା ଗୁଣ୍ଡ ଟିକେ ଚାହିଁଲେ ଆପଣ ଦେଇପାରିବେ, ଯେହେତୁ ମୁଁ ଦେଇନି, ଛୋଟ ପିଲା ଖାଇବେ। ଏବେ ତାକୁ ଏମିତି ଏମିତି ଖେଳେଇଦେବା, ପୁରା କୁଡ଼ୁମୁଡ଼ା କରିକି ଭାଜିଦେବା। ପୁରା ଭାଜି ହେଇଗଲାଣି, ଦେଖନ୍ତୁ, ଲାଲ ଲାଲ ହେଇକି। ଆଜିର ପୋଟଳ ଭଜା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚ୍ୟାନେଲଟିକୁ ସେୟାର କରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ।